ଅଧିକାରୀ କେସିଙ୍ଗା। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି। ଆଜି କେସିଙ୍ଗା ସରକାରୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ କେସିଙ୍ଗା ଆଜି ଗୋଟେ ସରକାରୀ ମାନ୍ୟତା ପାଇଛି, ସରକାରୀ ମାନଦଣ୍ଡରେ ଆଜି ଘୋଷିତ ହେଇଛି। ଆଉ ଯେଉଁ ସ୍ତରର ରହିବା ଦରକାର, ଯେଉଁ ଆଶା ରହୁଛି ସରକାରଙ୍କ ଠାରୁ, ନିଶ୍ଚିତ ଭାବରେ ତାର ପୂରଣ ହେବ। ଆମେ ଦେଖିପାରୁଛୁ ପିଲାମାନେ ବହୁତ ଭଲ କରୁଛନ୍ତି। ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ସ୍ତରରେ ସେମାନେ ସଫଳତା ଅର୍ଜନ କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ସେଇ ଯେଉଁ ପ୍ରୟାସ ଅଛି, ତାକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ପ୍ରତ୍ୟେକ ପିଲାଙ୍କର ସ୍ୱପ୍ନ ପୂରଣ ହେବ। ସେମାନେ ଯେଉଁ ସ୍ତରକୁ ଯାଇକି ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ପହଞ୍ଚି ପାରିବେ, ଏହି ଆଶା ଆମର ରହିଛି। Thank you.
ଆଜି ବହୁତ ଗୋଟେ ଖୁସିର ଦିନ, ଗୌରବର ଦିନ। କେସିଙ୍ଗା ବିଦ୍ୟାପୀଠ ଆଜି ପିଏମ ଶ୍ରୀ ହାଇସ୍କୁଲ ନାମରେ ନାମିତ ହେଇଛେ। ଆଉ ଆଜି ଯୋଉ ପ୍ରଥମ ପିଏମ ଶ୍ରୀ ଉତ୍ସବ ପାଳିତ ହଉଛି, ଏଇଟା ଗୋଟେ ବହୁତ ମାନେ ବହୁତ ହି ପ୍ରଡକ୍ଟିଭ ଆଉ ଛୁଆଙ୍କ ଲାଗି ବହୁତ ଏନକରେଜିଂ, ଆମମାନଙ୍କ ଲାଗି ବି ଏନକରେଜିଂ। ବହୁତ ବଡ଼ ଉତ୍ସବ ହଉଛି। ଏଇଟା ଆମ ସମସ୍ତଙ୍କ ଲାଗି ଗୋଟେ ବହୁତ ଖୁସି ଆଉ ଗୌରବର ବିଷୟ।
ଶ୍ରୀର ଉତ୍ସବ ଥିଲା, ପ୍ରଥମ ଉତ୍ସବ ଆମର, ଯେଉଁଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେସିଙ୍ଗା ଅଛି, ପିଏମ ଶ୍ରୀ ଅନ୍ତର୍ଭୁକ୍ତ ହେଇଛି, ଯେଉଁଟାକି ଓଭରଅଲ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏଜୁକେସନାଲ ଏନଭାରମେଣ୍ଟର ଏଭ୍ରି ରେସ୍ପେକ୍ଟ ଡେଭଲପମେଣ୍ଟର ଏଇଟା ଗୋଟେ କାର୍ଯ୍ୟକ୍ରମ ଯେଉଁଟା ଅଛି, ଯେଉଁଟା ୟାକୁ ପିଏମ ଶ୍ରୀ ମାଧ୍ୟମରେ ସ୍କୁଲର ଆହୁରି ଉନ୍ନତି ହେବ ବୋଲି ମୋର ଆଶା। ଏବଂ ଆମ ଯେଉଁ ଛୋଟିଆ ସହରଟା ଅଛି, ସହରର ଛାତ୍ରଛାତ୍ରୀ ଏହାଦ୍ୱାରା ନିହାତି ଉପକୃତ ହେବେ। ଆଉ ବିଦ୍ୟାଳୟର ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷକଙ୍କୁ ନିହାତି ଧନ୍ୟବାଦ ଦେବି ଯେ ସେମାନେ ଆଜି ଆମକୁ ନିମନ୍ତ୍ରିତ କରିଥିଲେ। ପିଲାଙ୍କର ଛୋଟ ଛୋଟ ଷ୍ଟଲ୍ ମଧ୍ୟ ହେଇଛି ସବୁ କ୍ୟାଟେଗୋରୀର। ବହୁତ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ କରିଛନ୍ତି ଏବଂ ଏଇଟା ନିହାତି ଆମକୁ ଗୋଟେ ଆଶା ଦେଉଛି ଯାହାକୁ ଆମର ଛାତ୍ରଛାତ୍ରୀମାନେ ସ୍କୁଲରେ ବହୁତ ସୁନ୍ଦର ପରଫର୍ମ କରିବେ ଇନ୍ ଓଭରଅଲ୍, ଖାଲି ଏକାଡେମିକ୍ ନୁହଁ, ଇଭିନ୍ ତାଙ୍କର ଭୋକେସନାଲ ଏରିଆରେ ମଧ୍ୟ ବହୁତ ଡେଭଲପ୍ କରିବେ ବୋଲି ମୋର ଆଶା।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ସ୍କୁଲ ଆମକୁ ଆଗରୁ କେମିତି ଗ୍ରୋ କରବା, ଆମର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ ହେବା, ତାପରେ ନୂଆ ଏଜୁକେସନ ପଲିସି ହେଉଛି ତାର ମୁଖ୍ୟ ମାନେ ଉଦ୍ଦେଶ୍ୟ, ସେ ଜିନିଷଟା କେମିତି ଇମ୍ପ୍ଲିମେଣ୍ଟେସନ ଆମ ପିଲାମାନେ ସକ୍ସେସ୍ ପାଇବେ, ସେଟା ହିଁ ଆମର। ସମସ୍ତଙ୍କୁ ଧନ୍ୟବାଦ।
ବିଦ୍ୟାପୀଠ ଯୋଉଟାକି ଅତୀତରେ ଥିଲା, ଆଜି ତାର ନୂତନ ନାମକରଣ ହେଇଛି କହିଲେ ଚଳେ, ପିଏମ ଶ୍ରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେସିଙ୍ଗା। ପ୍ରଧାନ ଶିକ୍ଷକ ହିସାବରେ ମୁଁ କହିବି ଆଜି ଏତିକି ଯେ ଆଜି ବହୁତ ବହୁତ ଖୁସିର ଦିନ, ଯେଉଁଟାକି ଆମର ସମସ୍ତ ଛାତ୍ରଛାତ୍ରୀଙ୍କର ବର୍ଷ ତମାମ ଯେଉଁ ଆକ୍ଟିଭିଟି ଗୁଡ଼ିକ କରୁଥିଲେ, ସେଇ ଆକ୍ଟିଭିଟି ଗୁଡ଼ାକୁ ଆମେ ଆଜି ତିନୋଟି ମଞ୍ଚରେ ସଜେଇଛୁ। ଗୋଟେ ହେଲା ଆମର ଆସ୍ପିରେସନାଲ କାଉନସିଲ ମଞ୍ଚ, ଆଉ ଗୋଟେ ହେଲା ଆମର ଆକାଂକ୍ଷା ମେଳା ମଞ୍ଚ, ଆଉ ଗୋଟେ ହେଲା ଆମର ଦୋକାନ ଯାତ୍ରା। ଏଇ ସବୁଥିରେ ପିଲାମାନଙ୍କର ଯେଉଁ ବିଶେଷ ଗୁଣ ଅଛି, କୌଶଳ ଅଛି ଏବଂ ଶିକ୍ଷା ଅଛି, ତାକୁ ସେମାନେ ପ୍ରଦର୍ଶନ କରିବାର ଆଜି ଗୋଟେ ସୁଯୋଗ ପାଇଛନ୍ତି। ସେଇ ବିଦ୍ୟାଳୟର ସମସ୍ତ ଆଲୁମିନି ତଥା ପ୍ୟାରେଣ୍ଟସ୍ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଆଗରେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରାଯାଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।